କୌଣସି ଲୋକ ସମସ୍ତଙ୍କୁ ଆମେ ନିବେଦନ କରିବୁ, କେହି ଏତେ ଯେଉଁ ସାଇରନ୍ ବାଜୁଛି, କୌଣସି ପରିସ୍ଥିତିରେ ମଧ୍ୟ ଭୟଭୀତ ନ ହେଇକି କନଫିଡେନ୍ସ ରଖିକି ସାଇରନ୍ ବାଜିଲେ ଆମେ ଆଲର୍ଟ ରହିବା। Siren means alert. ଆମେ ଯେତେ ରାସ୍ତାରେ ଯାଉଛେ, ଆମ୍ବୁଲାନ୍ସ ସାଇରନ୍ ବାଜୁଛି, ଆମେ ଆଲର୍ଟ ହେଉଛେ, ଜାଗା ଛାଡ଼ୁଛେ। ତେଣୁ ବର୍ତ୍ତମାନ ଯୁଦ୍ଧ ପରିକା ସ୍ଥିତି ଯେତେ ଯଦି ଉପୁଜେ, ତାହେଲେ ଆମେ ନିଜର କନଫିଡେନ୍ସ ରଖିବା ଏବଂ ଆମେ ଏଥିରୁ ଗୋଟେ ଶିଖିବା। ଏଟା ଆମ ପାଇଁ ଗୋଟେ ମେସେଜ୍ ଯେ ଆମେ ଶିଖିକି ସମସ୍ତେ ଶିଖିବା, ଘରେ ମଧ୍ୟ ଶିଖେଇବା ଯେ ଯଦି ବାହାରେ ଥିବା, ବାହାରେ ଆମର ମୁଭମେଣ୍ଟ ହେଉଥିବ, ତାହେଲେ ଆମେ ଆପଣ ଯେମିତି ଦେଖିଲେ ଯେଉଁଟା ଭଲେଣ୍ଟିୟର ମାନେ କଲେ, ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ କଲେ, ସେମିତି ଆମେ ମାଟି ଉପରେ ଶୋଇପଡ଼ିବା ଏବଂ କାନଟାକୁ ବନ୍ଦ କରି ରଖିବା। ଦୌଡ଼ା ଦୌଡ଼ି କରିବା ନାହିଁ, ଦୌଡ଼ା ଦୌଡ଼ି ପରିସ୍ଥିତି କରିବା ନାହିଁ। ହେଲେ କ'ଣ ହେବ, କୌଣସି ମୁଭିଂ ଯେଉଁ ଥିବ ଏଲିମେଣ୍ଟ, ସେଟା ପଡ଼ିଲେ ଆମର କ୍ଷତି ହେବ। ଦେଖନ୍ତୁ, ଘରେ ମୋଷ୍ଟଲି ଝରକା ପାଖାପାଖି ସେମାନେ ରହିବେ ନାହିଁ। କାନ୍ଥର କୋଣ ସାଇଡ଼କୁ ମୋଷ୍ଟଲି ଯେତେବେଳେ ସାଇରନ୍ ବାଜିବ ଶୁଣିଲା ପରେ କାନ୍ଥର କୋଣ ସାଇଡ଼ରେ ଯିବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁମାନେ ବିଭିନ୍ନ ଫ୍ୟାକ୍ଟ୍ରି ଏରିଆରେ ଅଛନ୍ତି, ଯଦି କିଛି ଗ୍ୟାସ୍ ଲିକେଜ୍ ହେବ, ଧରନ୍ତୁ ଆମୋନିଆ ଗ୍ୟାସ୍ ଟାଇପ୍ର ଲିକେଜ୍ କେଉଁ ଜାଗାରେ ହୁଏ, ତାହେଲେ ସେମାନେ ନାକରେ ଓଦା କନା ବା ପୁରା ଏକଦମ ଗୁଡ଼େଇକି ତାକୁ ରଖିବେ ଏବଂ ନିଜର ସୁରକ୍ଷା କରିବେ।
ଭାରତର ସରକାର, ରାଜ୍ୟ ଏବଂ আমার ଡିଫେନ୍ସ ଫୋର୍ସେସ୍ ସାଙ୍ଗେ ଅଛି। ତାଙ୍କର ସାଙ୍ଗେ ସମସ୍ତ ମାନସିକ ଏବଂ ଶାରୀରିକ ତୌର ପର ଏକଜୁଟ ଅଛନ୍ତି। ଯାହାକୁ ଯେ ଭୂମିକା ଦିଆଯାଉଛି, ଆପଣ ଦେଖୁଛନ୍ତି, ସମସ୍ତେ କରୁଛନ୍ତି। NCC ପିଲା, civil defence personnel, home guard, fire services, police, ସେମାନେ ନିଜେ ନିଜେ କାମ, ତାଙ୍କ ନିଜେ କାମ କରୁଛନ୍ତି। ଏ ପ୍ରକାର ଏକଜୁଟ ଏବଂ ଏକତା ନିଶ୍ଚୟ আমার ଡିଫେନ୍ସକୁ ମଜବୁତ କରିବ ଏବଂ আমার ଡିଫେନ୍ସ, ଫାଇଟିଂ ଡିଫେନ୍ସ ଫୋର୍ସେସ୍ ତାଙ୍କ ମନୋବଳକୁ ବଢ଼ାଇବ।
ସାର୍, କେଉଁ କେଉଁମାନେ ସବୁ କାମରେ ରହିଛନ୍ତି ସାର୍? କିଭଳି ଭାବେ କୋଅର୍ଡିନେସନ ରହିପାରିବ? ଯଦି ଏଭଳି ସମ୍ଭାବ୍ୟ ଆତଙ୍କ ହମଲା ହେଲା, ତାହେଲେ ସାର୍ କିଭଳି ଭାବେ କୋଅର୍ଡିନେସନ ରହିବ, ଆମେ କେମିତି ତାକୁ ପ୍ରତିହତ କରିପାରିବା?
ଏହି ପ୍ରକାର କୋଅର୍ଡିନେସନର ଗୋଟେ ଏଇଟା ଡ୍ରିଲ୍ ଥିଲା। ତା ପୂର୍ବ ସମସ୍ତଙ୍କ ପାଇଁ ଗୋଟେ ଦିନ ଧରିକେ ମିଟିଂ ଚାଲିଥିଲା। କାହାର କ'ଣ ରୋଲ୍ ରହିବ, ସେ ରୋଲ୍ଟା ଡିସାଇଡ୍ କରାହେଲା। ଏ ସିଭିଲ୍ ସୋସାଇଟି, ବିଦ୍ୟାର୍ଥୀ, NCC ଏବଂ ଅନ୍ୟ ସମସ୍ତଙ୍କ ଯାହା ଯାହା ରୋଲ୍ ରହିଲା, ସେ ସମସ୍ତେ ତାଙ୍କ ରୋଲ୍ ତୁଲାଉଛନ୍ତି। ଆପଣ ଦେଖାଇ ପାରିବେ, ଗୋଟେ ତା ପଛେ ଗୋଟେ ମକ୍ ଡ୍ରିଲ୍ ହେଉଛି। ନିଆଁ ଲାଗିଲା ପରେ କେମିତି ତାକୁ ନିଆଁକୁ ଲିଭାୟା ହେବ ଏବଂ ଯଦି କୌଣସି ଲୋକ ଆହତ ଥିବ, ତାଙ୍କୁ କେମିତି ଷ୍ଟ୍ରେଚର ନେଇକି ଯିବେ, କେମିତି ସେଟା ଆମ୍ବୁଲାନ୍ସ ଯିବ, କେମିତି ତାକୁ ପୋଲିସ ଆକମ୍ପାନୀ କରିବ, ପୋଲିସ ଇମିଡ଼ିଏଟଲି କେମିତି ଟ୍ରାଫିକକୁ ତୁରନ୍ତ ଖାଲି କରିବ, ଯେମିତି ସୁଚାରୁ କରାଯିବ। ଆବଶ୍ୟକତା ପଡ଼ିଲେ, ଧରନ୍ତୁ ଆପଣ ଏୟାର ରେଡ୍ କିମ୍ବା କାହାର ସାଇରନ୍ ବାଜିଲା, ଲୋକମାନଙ୍କୁ ତୁରନ୍ତ ସେ କେମିତି ସୁରକ୍ଷିତ ସ୍ଥାନକୁ ପଠାଇବ, ଏସବୁ ଡ୍ରିଲ୍ ଚାଲୁଛି।
ସାର୍, କେମିତି କୋଅର୍ଡିନେସନ ଡିପାର୍ଟମେଣ୍ଟ ଭିତରେ କେମିତି କୋଅର୍ଡିନେସନ, ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ରହିଛନ୍ତି ସାର୍?
We are very very much encouraged. ଆପଣ ଦେଖିଛନ୍ତି, ଏବେ ଆର୍ମି ଲୋକ ବି ଥିଲେ। ଡ୍ରିଲ୍ ସରିଲା ପରେ ସେମାନେ ଯାଇଛନ୍ତି। ସେମାନେ ପୁରା ଆମ କନ୍ଧା ସୁ କନ୍ଧା ମିଲା ଏଠି ଯେଉଁ ଆର୍ମି ଆଗର ଯେଉଁ କଣ୍ଟିଜେଣ୍ଟ ଅଛି, ସେମାନେ ଆମ ସାଙ୍ଗେ ଅଛନ୍ତି। They have told that any time ତାଙ୍କର ଏକ any assistance, any type of assistance, they are ready. Even if any type of training ଆମେ ଯଦି ଚାହୁଁଛୁ ତାଙ୍କଠୁ, ସେମାନେ କହିଛନ୍ତି ଆମେ ତା ପାଇଁ ବି ପ୍ରସ୍ତୁତ ଅଛୁ।
ସାର୍, କେବଳ ସିଟି ନୁହେଁ ସାର୍, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବା ସେନ୍ସିଟିଭ ପ୍ଲେସେସ୍ ମଧ୍ୟ ରହିଛି।
ବିଲକୁଲ, ଏଇଟା ସବୁ ଜାଗା କରାଯିବ। ଗୋଟେ ହାର୍ଟରେ ଆପଣ କରୁଛନ୍ତି ଏଇଟାକୁ, ଆପଣ ଯେତେବେଳେ ଗଣମାଧ୍ୟମରେ ଆସିବ, ଅନ୍ୟମାନେ ବି ସଚେତ ହେବେ। ସାଇରନ୍ ଯେତେବେଳେ କୌଣସି, ମାନେ ଆଜି ତ ମକ୍ ଡ୍ରିଲ୍ ଅଛି, ଯଦି କୌଣସି ଏୟାର ରେଡ୍ ଇତ୍ୟାଦି ଯଦି ଖତରା ହୁଏ, ତୁରନ୍ତ ସାଇରନ୍ ବଜାଯାଏ। ଲୋକମାନେ ଦୁଇ ତିନି ଥର ଡ୍ରିଲ୍ କଲା ପରେ ଅଟୋମେଟିକାଲି ଲୋକ ଜାଣିଯିବେ। ସେଇ ସଜାଗତା ପାଇଁ ଆଜି ଏଇଟା ମକ୍ ଡ୍ରିଲ୍ କରାହେଲା।
ଏଟା ଆଜି ଆମେ 4ଟା ବେଳେ ଆମେ ଗୋଟେ ମକ୍ ଡ୍ରିଲ୍ ଆଜି କରିଛୁ। ତ ସର୍ବପ୍ରଥମ ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ମକ୍ ଡ୍ରିଲ୍ ଅଛି, କିଛି ପ୍ୟାନିକ୍ କରିବା କଥା ନାହିଁ। ଆମର ମୁଖ୍ୟ ଏମ୍ ଏଥିରେ ରହିଛି କି ଆମେ ଇଣ୍ଟର ଏଜେନ୍ସି କୋଅର୍ଡିନେସନ୍ କେମିତି ଇମ୍ପ୍ରୁଭ୍ କରିପାରିବୁ। ଆମର police, fire department, home guards, civil defence volunteers, scout and guides, BMC, ସମସ୍ତ ମାନେ କେମିତି ମିଳିମିଶିକି କୋଅର୍ଡିନେଟେଡ୍ ୱେରେ କୌଣସି ଇନସିଡେଣ୍ଟକୁ ରେସ୍ପଣ୍ଡ କରିପାରିବୁ ଆଉ ଲୋକମାନଙ୍କୁ କେମିତି ଆମେ ଆୱେର୍ କରିପାରିବୁ, ଆମର ସାଇରନ୍ ସିଷ୍ଟମ୍ ଗୁଡ଼ାକ, ଆମର ଟ୍ରାଫିକ୍ ପୁଲିସରେ ସିଷ୍ଟମ୍ ଗୁଡ଼ାକ କେମିତି ଆମେ ଆମର କୋଅର୍ଡିନେଟେଡ୍ ୱେରେ କାମ କରିପାରିବୁ, ତାକୁ ନେଇକି ଆଜି ଆମେ ମକ୍ ଡ୍ରିଲ୍ କରିଛୁ। ମୁଁ ଆଶା କରୁଛି କି ଆମର ଏ ମକ୍ ଡ୍ରିଲ୍ ଯୋଗୁଁ ଆମେ ସମସ୍ତ ମାନେ ଅର୍ ବେଟର୍ ପ୍ରିପେୟାର୍ଡ ହେଇଛୁ। ତାପରେ ଲୋକମାନେ ଭିତରେ ବି ବହୁତ ଏକ୍ସାଇଟମେଣ୍ଟ ଥିଲା କି ଏଇଟା କେମିତି କରାଯାଉଛି, କ'ଣ କ'ଣ ଷ୍ଟେପ୍ସ ନିଆଯାଉଛି। ତ ମୁଁ ଆଶା କରୁଛି ଲୋକମାନେ ବି ଏଥିରେ ବହୁତ ଶିକ୍ଷା ପାଇଛନ୍ତି।